ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଓଡ଼ଗାଁ ଗ୍ରାମର ସନସାଇନ୍ କ୍ରିକେଟ କ୍ଲବ ଆନୁକୂଲ୍ୟରେ ସ୍ଥାନୀୟ ମିନି ଷ୍ଟାଡିୟମରେ 25ତମ ମଧୁସୂଦନ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଚିଲିକା ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ ଏବଂ ଦେଓଗାଁ ପଞ୍ଚାୟତର ସରପଞ୍ଚ ଦୀପକ କୁମାର ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ 11 ଷ୍ଟାର ଭୁବନେଶ୍ୱର ଏବଂ ମା ପକ୍ଷୀ କ୍ରିକେଟ କ୍ଲବ ଖୋର୍ଦ୍ଧା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ 11 ଷ୍ଟାର ଭୁବନେଶ୍ୱର ଚମ୍ପିଆନ ହୋଇଛି। ବିଜେତା ଦଳକୁ ଟ୍ରଫି ସହ 30,000 ଟଙ୍କା ଏବଂ ଉପବିଜେତା ଦଳକୁ ଟ୍ରଫି ସହ 20,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିଲା। ଦର୍ଶକମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଅଞ୍ଚଳରେ କୋଭିଡ କଟକଣା ପରେ ଏଭଳି ଏକ ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ ପାଇଁ ସ୍ଥାନୀୟ ଲୋକଙ୍କୁ ବେଶ୍ ଉତ୍ସାହିତ ହେବାର ଦେଖିବାକୁ ମିଳିଛି।
ମୁଁ ପୂର୍ଣ୍ଣଚନ୍ଦ୍ର ପରିଡ଼ା ମୋ ନାଁ, ମୁଁ ସ୍ଥାନୀୟ ବାସିନ୍ଦା, ଜଣେ ଦର୍ଶକ ହିସାବରେ।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, କେମିତି ଲାଗୁଛି, କେମିତି ଖୁସି ଅନୁଭବ କରୁଛନ୍ତି?
ଆମ ଅଞ୍ଚଳରେ ଏଇଟା କହିବାକୁ ଗଲେ ଚିଲିକା ନିର୍ବାଚନ ମଣ୍ଡଳୀ ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ କହିବାକୁ ଗଲେ। ଇଏ ବହୁତ ଛୋଟରୁ ଆଜି ବଡ଼ ଜାଗାରେ ପହଞ୍ଚିଛି, ବହୁତ ଖୁସି ଲାଗୁଛି। ଆଗକୁ ଆର ଉତ୍ତରୋତ୍ତର ଉନ୍ନତି ହେଉ, ବହୁତ ଉନ୍ନତି ହେଉ ଆମେ ଚାହୁଁଛୁ। ଆଉ ଏଠି ଯେତେ ଆଜି ଆମର ପ୍ରଶାନ୍ତ ଜଗଦେବ ଆସିବେ, ଆମେ ସେ ମହାରଥୀକୁ ଅନୁରୋଧ କରିବୁ ବି ଏଇ ଟୁର୍ଣ୍ଣାମେଣ୍ଟକୁ, ଏଇ ପଡ଼ିଆକୁ ଆହୁରି ତା'ର ଉନ୍ନତି କରିବା ପାଇଁ, ମିନି ଷ୍ଟାଡ଼ିୟମ୍ କରିବା ପାଇଁ ଆମେ ତାଙ୍କୁ ବି ରିକ୍ୱେଷ୍ଟ କରିବୁ।
Okay, thank you.
Bulu Sasmal.
ଆଚ୍ଛା, କ'ଣ କହିବେ, ଯେଉଁ ସ୍ପୋର୍ଟିଂ କ୍ଲବ ଖେଳ କରୁଛି, ଯେଉଁ ଆୟୋଜନ କରିଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ,
ଏ ଟୁର୍ଣ୍ଣାମେଣ୍ଟ ତ ଆମେ ଏ ଟିମ୍ର ମେମ୍ବର 1996 ମସିହାରୁ ଦୀର୍ଘ ଦିନ ଧରି ଆମେ 25 ବର୍ଷ ଧରି ଏ ଟୁର୍ଣ୍ଣାମେଣ୍ଟ ହେଇ ଆସିଛି। ଆଜି ସିଲଭର ଜୁବୁଲି ପାଳନ କରୁଛି ଅନୁଷ୍ଠାନ। ଯେଉଁ ମଧୁସୂଦନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ମଧୁ ସାର୍ ଯିଏକି ବିଶ୍ୱମ୍ବର ବିଦ୍ୟା ନିକେତନ ଜଣେ କ୍ରୀଡ଼ା ଶିକ୍ଷକ ଥିଲେ, ତାଙ୍କର ଦେହାନ୍ତ ପରେ ଆମେମାନେ ତାଙ୍କର ସ୍ମୃତିକୁ ବଜାୟ ରଖିବା ପାଇଁ ଅନୁଷ୍ଠାନ ଆରମ୍ଭ କରିଛୁ। ଆଉ ପ୍ରସନ୍ନ ପ୍ରକାଶ ଟ୍ରଫି ଯିଏ ହେଉଛନ୍ତି ଦୁଇ ଜଣ, ସେମାନେ ଆମ ଗହଣରୁ ଚାଲିଗଲେଣି, ଆମ ସାଙ୍ଗ, ସେମାନେ ମଧ୍ୟ ଆମ ଅନୁଷ୍ଠାନ ପାଇଁ ଖେଳୁଥିଲେ। ଏ ଅଞ୍ଚଳର ସହଯୋଗ, ଆମ ଗ୍ରାମବାସୀମାନଙ୍କ ଆର୍ଥିକ, ଶାରୀରିକ, ମାନସିକ ପ୍ରତ୍ୟେକ ସ୍ତରରେ ସହଯୋଗ ଯୋଗୁଁ ଆଜି ଏ ଅନୁଷ୍ଠାନ 25 ବର୍ଷରେ ପଦାର୍ପଣ କରିଛି।
ଏଥିରେ କେଉଁ କେଉଁ ଟିମ୍ ସବୁ ଭାଗ ନେଇଛନ୍ତି?
ବର୍ତ୍ତମାନ Kaipadar Khordha, Star 11 Bhubaneswar, Bhanjanagar team, New Star Club Banapur, Legend 11 Balugaon, ଏଭଳି ଭାବରେ 8ଟି ଦଳ।
ଯେଉଁମାନେ ବିଜେତା ଉପବିଜେତା ଦଳ ଅଛନ୍ତି, ସେମାନଙ୍କୁ କ'ଣ ସବୁ ରଖିଛନ୍ତି ବ୍ୟବସ୍ଥା?
ତାଙ୍କ ପାଇଁ 30,000 ଟଙ୍କା ଚମ୍ପିଆନ ଦଳ ପାଇଁ ଏବଂ ରନର୍ସ ଅପ୍ ଦଳ ପାଇଁ 20,000 ଟଙ୍କା, ତା ସହିତ ସୁନ୍ଦର ସୁନ୍ଦର ମୂଲ୍ୟବାନ ଟ୍ରଫି ରହିଛି ଏବଂ ଅନ୍ୟାନ୍ୟ ଆମେ ଗସ୍ତ ଖର୍ଚ୍ଚ ଦେଉ। ଖାଦ୍ୟପେୟର ମାନ ଅତି ଉନ୍ନତ।
ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଥିଲା ତାର ଅନ୍ତିମ ଦିବସ, ଏବଂ ଅନ୍ତିମ ଦିବସରେ ଆପଣ ଆସି ବର୍ତ୍ତମାନ ଅତିଥି ଭାବେ ଆସୁଛନ୍ତି, କ'ଣ କହିବେ, କେମିତି କ'ଣ?
ଓଡ଼ଗାଁର ଗ୍ରାମବାସୀ ଏବଂ ଯୁବକ ସଂଘ ମାଧ୍ୟମରେ ବହୁ ବର୍ଷ ଧରି ଏଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ଗତ ବର୍ଷ ମଧ୍ୟ ଏଠି ବହୁତ ସମାରୋହରେ ହେଇଥିଲା। କରୋନା ପରେ ଟିକେ ଏବେ ଅବସ୍ଥା ସ୍ଥିର ହେଲା ପରେ ମଧ୍ୟ ଗ୍ରାମବାସୀଙ୍କ ସହଯୋଗରେ ଆଜି ଓଡ଼ଗାଁରେ ପୁଣି ଗୋଟିଏ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ, ଉଦଯାପନୀ ଉତ୍ସବ ଆଜି। ଏଥିରେ ମୋତେ ଅତିଥି କରି ଡାକିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ତା ସହିତ ଏଇଟା ଗୋଟେ ବହୁତ ଆମ ଅଞ୍ଚଳର ଗୋଟେ ମିଡ଼ିଲ୍ ଜାଗା, ଯେଉଁଥିରେ କି ବହୁତ ଲୋକମାନେ ଏଠି ଆସନ୍ତି ଏବଂ ଆପଣ ବି ଦେଖୁଥିବେ ବହୁତ ଲୋକଙ୍କର ସମାଗମ ହେଇଥିଲା। ଆମର ଏଇ ଯେଉଁ ଖେଳ ପଡ଼ିଆଟିକୁ ଆହୁରି ସୁନ୍ଦର କରିବା ଏବଂ ତାକୁ ଗୋଟେ ମିନି ଷ୍ଟାଡ଼ିୟମ୍ କରିବା ପାଇଁ ଗତ ବର୍ଷ ବି କହିଥିଲି ଏବଂ ଟଙ୍କା ମଧ୍ୟ ଆମର ସାଙ୍କସନ୍ ହେଇଛି ଏବଂ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। କରୋନା ଯୋଗୁଁ ହେଇନଥିଲା। ମୁଁ ଆଜି ବି ଯଦି ହେବ ଭିତ୍ତିପ୍ରସ୍ତର ସ୍ଥାପନ କରିବି, ନଡ଼ିଆ ବାଡ଼ିଆ ହେବ ଏବଂ ଆର ବର୍ଷ
କେତେ ଟଙ୍କା ସାଙ୍କସନ୍ ହେଇଛି ବିଧାୟକ ତରଫରୁ, କେତେ ଟଙ୍କା ସାଙ୍କସନ୍ ହେଇଛି?
ସେଇଟା 20 ଲକ୍ଷ ଟଙ୍କା ଗୋଟେ ମିନି ଷ୍ଟାଡ଼ିୟମ୍ ପାଇଁ ହୁଏ। ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ହେଇଛି, ଆଉ ନେକ୍ସଟ ପର୍ଯ୍ୟାୟରେ ଆଉ 10 ଲକ୍ଷ ଟଙ୍କା ମିଳିବ ଏବଂ 20 ଲକ୍ଷ ଟଙ୍କା ଯଥେଷ୍ଟ ନୁହେଁ, ଆହୁରି ଅଧିକ ପଇସା ଦିଆଯିବ। କିନ୍ତୁ ପର୍ଯ୍ୟାୟକ୍ରମେ ୟାକୁ ଗୋଟେ ଭଲ ଫିଲ୍ଡ କରିବୁ ଏବଂ ଯେଉଁଥିରେ କି ଖାଲି କ୍ରିକେଟ ନୁହେଁ, ଫୁଟବଲ ଏବଂ ଆମ ଅଞ୍ଚଳର ସମସ୍ତ କ୍ରୀଡ଼ା ପ୍ରେମୀମାନଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତ ଖେଳ ବ୍ୟବସ୍ଥା କରାଯିବ।
ବାଣପୁରରୁ ବିକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।